କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ହ୍ୟାଲୋ ଫ୍ରେଣ୍ଡ, ଅଲିଉଡ଼ ଏବଂ ଜଲିଉଡ଼ରେ ହଇଚଇ ସୃଷ୍ଟି କରିଥିବା ପିୟୁଷ ବର୍ତ୍ତମାନ ବିଦ୍ୟାରାଣ ଚଳଚ୍ଚିତ୍ରରେ ବାବୁସାନଙ୍କ ସହିତ ଟକ୍କର ଦେବାକୁ ଯାଉଛନ୍ତି। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ନିର୍ଦ୍ଦେଶକ ଜ୍ୟୋତି ଦାସଙ୍କ ନୂଆ ଓଡ଼ିଆ ଚଳଚ୍ଚିତ୍ର ବିଦ୍ୟାରାଣରେ ନେଗେଟିଭ୍ ଭୂମିକାରେ ଆସୁଛନ୍ତି ପିୟୁଷ, ଯିଏ ଏବେ ଯାତ୍ରା ଜଗତରେ ଯୁବପିଢ଼ିର ଖଳନାୟକ ଭାବେ ବେଶ ଚର୍ଚ୍ଚାରେ ଅଛନ୍ତି। ଯାତ୍ରା ସୂର୍ଯ୍ୟ ମନ୍ଦିରରେ ସେ ଅଭିନୟ କରୁଥିବା ବେଳେ ଚଳଚ୍ଚିତ୍ର ସହିତ ସମ୍ପର୍କ ଛିନ୍ନ କରିନାହାନ୍ତି। ପୂର୍ବରୁ ସେ ଚଣ୍ଡୀ ପରିଜାଙ୍କ ନିର୍ଦ୍ଦେଶିତ ଫିଲ୍ମ ଲଭ୍ you ହମେଶା ପରି କିଛି ଚଳଚ୍ଚିତ୍ରରେ ଅଭିନୟ କରିଥିବା ବେଳେ ଏବେ ନୂଆ ଓଡ଼ିଆ ଚଳଚ୍ଚିତ୍ର ବିଦ୍ୟାରଣରେ ସେ ନେଗେଟିଭ୍ ଭୂମିକାକୁ ନେଇ ଉତ୍ସାହିତ ଅଛନ୍ତି। ନିର୍ଦ୍ଦେଶକ ଶ୍ରୀ ଦାସ କହିଛନ୍ତି, ଏହି ଚିତ୍ରର କାହାଣୀକୁ ନେଇ ବେଶ କିଛି ନେଗେଟିଭ୍ ଚରିତ୍ର ଘୁରି ବୁଲୁଛି, ତେଣୁ କାହାଣୀକୁ ନେଇ ଦର୍ଶକୀୟ ଉତ୍କଣ୍ଠା ରହିବ ବୋଲି ସେ ମତବ୍ୟକ୍ତ କରିଛନ୍ତି। ଏହି ଚିତ୍ରର ପ୍ରଯୋଜନାରେ ଅଛନ୍ତି ପ୍ରଦୀପ ପ୍ରକାଶ ଆଚାର୍ଯ୍ୟ ଓ ନିରଞ୍ଜନ ନାୟକ। ଭିଡ଼ିଓଟି ଆପଣମାନଙ୍କୁ ଯଦି ପସନ୍ଦ ଆସିଥାଏ, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ। ଗୋଟିଏ ଲାଇକ୍ କରିବା ଦ୍ୱାରା ଆମକୁ ନେକ୍ସଟ ଭିଡ଼ିଓ ପ୍ରସ୍ତୁତ କରିବା ପାଇଁ ଇନ୍ସପାୟାର କରେ। ଅଲିଉଡ଼, ବଲିଉଡ଼ ଏବଂ ଏଣ୍ଟରଟେନମେଣ୍ଟ ଭିଡ଼ିଓ ଦେଖିବା ପାଇଁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଘଣ୍ଟି ବଟନକୁ ପ୍ରେସ୍ କରିବା ଦ୍ୱାରା ଆପଣ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ।